କେହି ପାଣି ଦେବା ନାହିଁ। ପ୍ରାଣ ଚାଲିଗଲା, କେହି ପାଣି ମଧ୍ୟ ଦେବା ନାହିଁ। କେବେ ଯିବି ଘରକୁ? ଠାକୁରଙ୍କୁ ଡାକୁଛି।
ସମୟର ପ୍ରବାହମାନ ସ୍ରୋତରେ ଏ_ଜଣେ_ଅସହାୟ_ବାପା। ଜୀବନ ବ୍ୟାପି ବୁଢା ବରଗଛ ପରି ଛାଇ ଦେଇ ଦେଇ ଶେଷରେ ସେ ହୋଇଯାଇଛନ୍ତି ଏକା। ଯେଉଁ ହାତ ଧରି ଦୁନିଆ ଦାଣ୍ଡରେ ଚାଲିବା ଶିଖେଇଥିଲେ, ସେହି ହାତ ସବୁ ମୁଣ୍ଡକୁ ପାଇଗଲା ପରେ ବୁଢା ବାପାକୁ ଦୁନିଆ ଦାଣ୍ଡରେ ଏକା କରି ଚାଲିଯାଇଛନ୍ତି ପୁଅମାନେ। ନିଃସଙ୍ଗ ଜୀବନ ଯେତିକି କଷ୍ଟ ଦେଉନି, ତାଠାରୁ ବଳକା କଷ୍ଟ ଦେଉଛି ପେଟର ଟ୍ୟୁମର, ଯାହାଫଳରେ ଯନ୍ତ୍ରଣା ଜର୍ଜରିତ ଜୀବନ ପାଲଟି ଯାଇଛି ଏହି ବୃଦ୍ଧ ବାପାଙ୍କର। ଗତକାଲି ଥିଲା ପିତୃଦିବସ, ବାପାଙ୍କ ପାଇଁ ଦିନଟିଏ। ବାପାଙ୍କୁ ନେଇ ପିଲାମାନଙ୍କର ସୋସିଆଲ ମିଡିଆ ପୋଷ୍ଟରେ ଭଲ ପାଇବା ଅଜାଡ଼ି ହୋଇପଡ଼େ। କିନ୍ତୁ ଏ_ଜଣେ_ବାପା, ଯାହାଙ୍କର ପିଲାମାନେ ଜୀବନର ସାୟନରେ ଏକା କରି ହାତ ଛାଡ଼ି ଦେଇଛନ୍ତି। ଏ ଅସହାୟ ବାପା ହେଉଛନ୍ତି ଭଦ୍ରକ ଜିଲ୍ଲା ବାସୁଦେବପୁର ବ୍ଲକ ଗୁଆଗଡ଼ିଆ ପଞ୍ଚାୟତ କମରା ଗାଁର ଦୋଳଗୋବିନ୍ଦ ଦାସ। ତିନି ସନ୍ତାନ ଜନ୍ମ କରିଛନ୍ତି ସତ, କିନ୍ତୁ ପେଟକୁ ଦିମୁଠା ଦାନା ଦେବାକୁ କେହି ସକ୍ଷମ ନୁହଁ। ଶେଷରେ ବୁଢ଼ା ବାପାର ମନ୍ଦିରରେ ପ୍ରସାଦ ଖାଇ କଟୁଛି ଦିନ।
ଆଉ ଝିଅ ଜୋଇଁ ଚାଲିଯାଇଛି, ଆଉ ପୁଅ ଦିଟା, ଆଉ ଗୋଟେ ବଚିପୁର, ଗୋଟେ ଏଇଠି। ଆସିଥିଲା ସେ କାମକୁ ଆନନ୍ଦ ହେଇକି ଶୁକ୍ରବାର ଦିନ ପଳେଇଗଲା।
ମାଉସୀ ଚାଲିଗଲେଣି?
ହଁ, ସିଏ ଚାଲିଯାଇଛି।
କେତେ ଦିନ ହେଲା ମାଉସୀ ଗଲେଣି?
ସେ 15-16 ମାସ ହେଲା ଗଲାଣି।
ଆଉ କାହିଁକି ପୁଅ ବୋହୂ କେହି ଖାଇବାକୁ ଦଉନାହାନ୍ତି କି ଆପଣଙ୍କୁ? କେମିତି କ'ଣ?
ଆଉ ଦଉନାହାନ୍ତି, ଆପଣ କ'ଣ ଅଛି?
କେତେଟା ପୁଅ ଆପଣଙ୍କର?
ଦି ପୁଅ। କ'ଣ ଏଇ ଠାକୁର ପଇସା ଦେଲେ ଖାଉଛି, ରାତିରେ ଚୁଡ଼ା ମୁଢ଼ି, ଚୁଡ଼ା ମୁଢ଼ି ଆଉ କ'ଣ ଅଛି?
କାହିଁକି ପୁଅ ବୋହୂ ଆସୁନାହାନ୍ତି? ପୁଅ ବୋହୂ ଦିନେ ପଚାରୁନାହାନ୍ତି?
ପଚାରୁନାହାନ୍ତି, ଆଉ କ'ଣ କରିବି? ଆଉ ତାକୁ ଯୁଆଡ଼େ ବି ନା। ଆଉ
କେତେ ବର୍ଷ ହେଲା ଆପଣ ଏମିତି ମନ୍ଦିରରୁ ଆଣି ଖାଇକି ବଞ୍ଚୁଛନ୍ତି?
ଏଇ 2-3 ବର୍ଷ ହେଲାଣି, 2-3 ବର୍ଷ ହେଲାଣି। ଆଉ କ'ଣ କରିବି? ଆଉ କେହି ତ ଦଉନାହାନ୍ତି, ଆଉ କ'ଣ କରିବି?
ଦୁଇଟି ପୁଅ ସହ ଗୋଟିଏ ଝିଅର ବାପା ଥିଲେ। ଝିଅର ମୃତ୍ୟୁ ହୋଇଯାଇଥିବା ବେଳେ ବଡ଼ ସାନ ପୁଅ ବୋହୂ ବୁଢ଼ା ବାପାକୁ ଖାଇବାକୁ ଦେଉନାହାନ୍ତି କି ତାଙ୍କ କଥା ବୁଝୁନଥିବା ବୁଢ଼ା ବାପା ଅଭିଯୋଗ କରିଛନ୍ତି। ଦୋଳଗୋବିନ୍ଦଙ୍କ ପତ୍ନୀଙ୍କ ଏକ ବର୍ଷ ତଳେ ଦେହାନ୍ତ ହୋଇଯାଇଛି। ପୁଅ ବୋହୂ ଖାଇବାକୁ ଦେଉନଥିବାରୁ ଶେଷରେ ଗାଁ ମନ୍ଦିରରେ ପାଖାପାଖି 2 ବର୍ଷ ହେବ ପ୍ରସାଦ ଖାଇ ଦିନ କାଟୁଛନ୍ତି। ପିଲା ତ ସାତପର ହେଲେ, କିନ୍ତୁ ତା ସହ ଦୈବ ବି ନିଷ୍ଠୁର ହୋଇ ଦେହରେ ଗୋଟିଏ ରୋଗ ବି ଦେଲା। ଦୋଳଗୋବିନ୍ଦଙ୍କ ପେଟରେ ଟ୍ୟୁମର ବାହାରିଥିବାରୁ କଷ୍ଟ ଯନ୍ତ୍ରଣାରେ ଜୀବନ ଅତିବାହିତ କରୁଛନ୍ତି, ଯାହାକୁ ନେଇ ଭାରି ଦୁଃଖରେ ଅଛନ୍ତି। ଶୁଣୁନାହାନ୍ତି କ'ଣ କହୁଛନ୍ତି।
ଚିକିତ୍ସା କରୁଛନ୍ତି ସବୁବେଳେ, ଆଉ ମୁଁ ଏଇ ଘର ହେଇପାରୁନି, କ'ଣ କରିବି? ଭତ୍ତା ତ ବଢ଼ଉନାହାନ୍ତି। ଏ 1000 ଭତ୍ତା ଆଉ 83 ବର୍ଷ ହେଲାଣି, ଆଉ ବଢ଼ଉନାହାନ୍ତି, କ'ଣ କରିବି କିଆଣି?
ପେଟ ଟ୍ୟୁମର କେବେ ବାହାରିଲା?
ଆଉ 7-8 ବର୍ଷ ହେଲାଣି।
ଆପଣ ଚିକିତ୍ସା କୋଉଠି ହଉଛନ୍ତି ନା?
ଆଉ କେହି ତ ନେଉନାହାନ୍ତି, ଆଉ କ'ଣ କରିବି? କେହି ତ ନେଉନାହାନ୍ତି। ଆଉ ତ ପଇସା ରଖିଲନି, ମୁଁ କ'ଣ କରିବି? ମୁଁ ରୋଜଗାର କରିକି ଦଉଥିଲି, ପୋଷଉଥିଲି, ମରୁଥିଲି, ଆଉ କ'ଣ କରିବି? ଆଉ ସବୁ ତ ଅଲଗା ହେଇକି ପଳେଇଗଲେ, ମୋତେ ତ କେହି ନେବାର ନାହିଁ, ମୁଁ କ'ଣ କରିବି?
ଏବେ ଦେଖିବାକୁ ରହିଲା ଏ ବୁଢ଼ା ବାପାଙ୍କ ପାଇଁ ଦୈବ ଆଉ କ'ଣ ଦୁଃଖ ଓ ସୁଖ ରଖିଛି। ଭଦ୍ରକ ବାସୁଦେବପୁରରୁ ସୂର୍ଯ୍ୟୋଦୟ ବିଶ୍ୱାଳଙ୍କ ରିପୋର୍ଟ, ଓଡିଶା ରିପୋର୍ଟର।